ଏଇ ଅଛୁ ଏଇ ନାହୁଁ, ସବୁବେଳେ ତୁ ଆସୁ ଯାଉ, ମିଠା ମିଠା ବାସ୍ନା ପରି ତୁ, ଛିଟା ଛିଟା ବର୍ଷା ପରି ତୁ, ଓଦା ଓଦା ସ୍ୱପ୍ନ ପରି ତୁ, ଛାତି ତଳେ ଲେଖୁ ରଚନା, ମାୟାବିନୀ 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 ବନ ଜୋଛନା ଲୁଚନା।
ସେ ଭଲ ମଣିଷ ହବ ଯେ କ'ଣ ହବ? ଡକ୍ଟର ହବ, ଇଞ୍ଜିନିୟର ହବ?
ମୁଁ ହିରୋ ହେବି ଟଲିଉଡ଼ର।
ଟଲିଉଡ଼ର? ଆଚ୍ଛା, ତୁମର କୋଉ ଯୋଉ ହିରୋ ଫେଭରାଇଟ୍ ତୁମର?
ପ୍ରଭାସ, ୟସ୍।
ଓଡ଼ିଆରେ?
ଓଡ଼ିଆରେ ଆମ ବାବୁସାନ।
ବାବୁସାନ। କାହିଁକି ସେ ତୁମକୁ ଭଲ ଲାଗନ୍ତି?
ତାଙ୍କର ଆକ୍ଟିଂ ପୁରା ରିଅଲିଷ୍ଟିକ୍।
ତୁମେ ଆକ୍ଟିଂ ବି କରିବ? ତାପରେ ଆଉ କ'ଣ କରିବ?
ହିରୋ ହେବା ପାଇଁ ତ ସବୁ ଦରକାର ନା।
କ'ଣ କ'ଣ ଦରକାର ହିରୋ ହେବା ପାଇଁ?
ଆକ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ, ଆଉ ଏତିକି ତିନିଟା ଜିନିଷ ହିଁ।
ବାବୁସାନ କାହିଁକି ଭଲ ଲାଗନ୍ତି? ଆକ୍ଟିଂ ପାଇଁ?
ହୁଁ, ତାଙ୍କର ସବୁ ସିଙ୍ଗିଂ ବି ଆକ୍ଟିଂ ସବୁ ରିଅଲିଷ୍ଟିକ୍, ସବୁ ରିଅଲ୍ ଲାଗେ ତାଙ୍କ ସବୁ ଜିନିଷ।
ତାଙ୍କ ଗୀତ ମନେ ଅଛି? ବାବୁସାନଙ୍କ ଗୀତ ଗୋଟେ ଶୁଣେଇବ ଆମକୁ?
ଏଇ ଅଛୁ ଏଇ ନାହୁଁ, ସବୁବେଳେ ତୁ ଆସୁ ଯାଉ, ମିଠା ମିଠା ବାସ୍ନା ପରି ତୁ, ଛିଟା ଛିଟା ବର୍ଷା ପରି ତୁ, ଓଦା ଓଦା ସ୍ୱପ୍ନ ପରି ତୁ, ଛାତି ତଳେ ଲେଖୁ ରଚନା, ମାୟାବିନୀ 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 ବନ ଜୋଛନା ଲୁଚନା।